ଆମକୁ କାଲି ରାତିରେଠୁ ଆମେ ଗୋଟେ ଖବର ସୂଚନା ମିଳିଲା ଆଣ୍ଡ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବି ଆମେ ଗୋଟେ ପାର୍ଟିକୁ ଟ୍ରେସ୍ କରିଛୁ। ଖବର ଏଠି ଥିଲା ଦ୍ୟାଟ୍ ସେମାନେ ଦିଟା ଗାଡ଼ିରେ ଫୋର୍ ହ୍ୱିଲରରେ ଭୁବନେଶ୍ୱରରୁ ଏସକଫ ସିରପ, cough syrup, codeine cough syrup ନେଇକି ଆସିକି, ଭୁବନେଶ୍ୱରରୁ ନେଇକି ଆସିକି ବଲାଙ୍ଗୀରରେ ରଖିକି ଏଠି ବିକ୍ରି କରିବେ, ଏଇଟା ଅଛି ଆମର ଖବର ଥିଲା। ଆଣ୍ଡ ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇକି ସେ ରାସ୍ତାରେ ତାଙ୍କୁ ଟ୍ରାକ୍ କରିକି ରାସ୍ତାରେ ଆମେ ଧରିଲୁ। ଯୋଉ ସୋନପୁର ଯିବା ରାସ୍ତାରେ ଏକ୍ଜାକ୍ଟଲି ଯୋଉ ସୁତପଡ଼ା ଏରିଆରେ ଆମେ ତାଙ୍କୁ ଧରିଲୁ। ସେ ଦି ଗାଡ଼ି, ଗୋଟେ ଗାଡ଼ି ଥିଲା XL6, ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର। ସେ ଦିଟା ଗାଡ଼ିରେ ବି ପ୍ୟାକେଟ୍ସ ଅଫ୍ କଫ୍ ସିରପ୍ ଥିଲା। ଆମେ ଏ କେସ୍ରେ ଟୋଟାଲ ଚାରି ଜଣଙ୍କୁ ଆରେଷ୍ଟ କଲୁ ସ୍ପଟ୍ରେ ଆଣ୍ଡ ଟୋଟାଲ 1350 bottles ମିଳିଛି। ସେଥିରେ around 900 bottle ଏସକଫ syrup and 400 bottles Wincerex। ଦିଟାରେ ବି ସେମ୍ କଣ୍ଟେଣ୍ଟ, କୋଡାଇନରେ ସେମ୍ କଣ୍ଟେଣ୍ଟ ଅଛି। ଗୋଟେ ବଟଲରେ 200 ମିଲିଗ୍ରାମ କୋଡାଇନ୍ ଅଛି। ତା ପାଇଁ ଆମେ 21B NDPS Act ଅନୁସାର ଗୋଟେ NDPS case କରିକି ଏବେ ଚାରି ଜଣକୁ ଆମେ ଫରୱାର୍ଡ କରିବୁ।
ମାର୍କେଟ ଭ୍ୟାଲୁ କେତେ ହବ ସାର୍?
ସେମାନେ ଆକ୍ଚୁଆଲି ଡବଲ ଦ ପ୍ରଫିଟରେ ବିକ୍ରି କରୁଛି। ଗୋଟେ ଗୋଟେ ବଟଲକୁ 180 ରୁପିସ୍ ଏମିତି ପରଚେସ୍ କରୁଛନ୍ତି, ଆରାଉଣ୍ଡ 350, 360ରେ ବିକ୍ରି କରୁଛି।
ନାମ କାଣା ଅଛି ସାର୍ ତାଙ୍କର?
ତାଙ୍କର ନାଁ ଚାରି ଜଣ ନାଁ ଅଛି, ମଣ୍ଟୁ କରିକି ଗୋଟେ ଜଣ, ସୁମନ ସ୍ୱାଇଁ, ଅବିନାଶ ଦାସ ଆଣ୍ଡ ଶୁଭମ ଗାରୋ। ଏଥିରେ ମଣ୍ଟୁ ଯୋଉ ଅଛି ସେ ମୋଡସ୍ ଅପରେଣ୍ଡି କ୍ରିମିନାଲ ଅଛି। ସେ ଗୋଟେ ଭେଟେରାନ କଫ୍ ସିରପରେ ଡିଲିଂ କରୁଛି। ତାର ନାଁରେ ଅଲରେଡି 14 କେସେସ୍ ଅଛି, ଓନ୍ଲି NDPS case.
କୋଉ ଜାଗାର ସାର୍?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
ମଣ୍ଟୁ କୋଉ ଜାଗାର ସାର୍? ଘର କୋଉଠି? ମଣ୍ଟୁ ପୁରା ନାଁ?
ବାରପାଲିପାଡ଼ା।
ପୁରା ନାଁଟା? ପୁରା ହଉଛି ଟାଇଟଲ।
ପୁରା ନାମ ମଣ୍ଟୁ ଆଲିଆସ ଦାବଲେଶ୍ୱର ଜେନା।
ଆଗରୁ ଗିରଫ ହେଇଥିଲା କେବେ?
ଆଗରୁ ବି ସେ ଜେଲ ଯାଇଥିଲା। ସେ 2019 ରୁ ହାବିଚୁଆଲ ଅଫେଣ୍ଡର ଅଛି।
ସାର୍, ଇଏ ମାଷ୍ଟର ମାଇଣ୍ଡ କି?
ଇଏ ରାକେଟର ମାଷ୍ଟର ମାଇଣ୍ଡ।
ସାର୍, କଫ କୋଉଠୁ ଆସୁଥିଲା, କୋଉଠୁ ଯାଉଥିଲା?
ସେ ଇନଭେଷ୍ଟିଗେସନ ଏବେ ଚାଲିଛି। ସେ ଭୁବନେଶ୍ୱରରୁ ତାର ସପ୍ଲାଇ ଚେନ୍, ଭେଣ୍ଡର କିଏ, ତାର ଫିନାନ୍ସିଂ କେମିତି ହଉଛି, କିଛି ବ୍ୟାଙ୍କ ଟ୍ରାନ୍ସାକ୍ସନ ଅଛି କି, ତାର ଫିନାନ୍ସିଆଲ ଆସେଟ୍ସ, ଆମେ ତାର ପ୍ରପର୍ଟି ସିଜ୍ କରିବା under SAFEMA and chapter 5 NDPS Act, ଏ ସବୁ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।